ଜେଲ୍କୁ ଆଧୁନିକୀକରଣ କରିବା ପାଇଁ ଆକ୍ସନ ପ୍ଲାନ୍ 2021-22କୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। 5Tରେ ସାମିଲ ହେଲା ଜେଲ୍ ଆଧୁନିକୀକରଣ। ଜେଲ୍ଗୁଡ଼ିକର ବୃଦ୍ଧି କରାଯିବ ଦକ୍ଷତା। ସେହିଭଳି ସବୁ ଜେଲ୍ରେ ଲାଗିବ ମେଟାଲ ଡିଟେକ୍ଟର। ଜେଲ୍କୁ ମୋବାଇଲ, ଚାର୍ଜର ଓ ସିମ୍ କାର୍ଡ ପ୍ରବେଶ ଉପରେ ରୋକ ଲଗାଇବାକୁ ବି ଗୁରୁତ୍ୱ ଦେବାକୁ ପ୍ରାଧାନ୍ୟ ଦିଆଯାଇଛି। ଚୌଦ୍ୱାର, ଭୁବନେଶ୍ୱର ଜେଲ୍ରେ ଲାଗିବ ବଡି କ୍ୟାମେରା। ପାଇଲଟ ପ୍ରକଳ୍ପ ଭାବେ ଏହି ଦୁଇଟି ଜେଲ୍ ପାଇଁ କିଣାଯିବ 20ଟି କ୍ୟାମେରା। ଦକ୍ଷତା ବିକାଶ ପାଇଁ 22ଟି ଜେଲ୍ରେ ପ୍ରତିଷ୍ଠା ହେବ ତୈଳ ପ୍ରକ୍ରିୟାକରଣ ୟୁନିଟ୍ ଏବଂ ସେହିଭଳି 15ଟି ଜେଲ୍ ପାଇଁ କିଣାଯିବ ପାୱାର ଟିଲର। 30 ଜିଲ୍ଲା ଜେଲ୍ରେ ପ୍ରତିଷ୍ଠା ହେବ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍। 40 ଜେଲ୍ ପାଇଁ କିଣାଯିବ ଇ ରିକ୍ସା। ପାଞ୍ଚଟି ଜେଲ୍ରେ ପ୍ରତିଷ୍ଠା ହେବ ହସ୍ପିଟାଲ।